ବର୍ଷାରେ ବେହାଲ ଉତ୍ତରାଖଣ୍ଡ, ଠପ୍ ହେଲା ଚାରିଧାମ ଯାତ୍ରା, ଫସି ରହିଲେ ତୀର୍ଥଯାତ୍ରୀ। ଉତ୍ତରାଖଣ୍ଡରେ ଲାଗି ରହିଛି ବର୍ଷା। ଲଗାଣ ବର୍ଷା ଯୋଗୁଁ 24 ଘଣ୍ଟା ପାଇଁ ବନ୍ଦ ରହିଛି ଚାରିଧାମ ଯାତ୍ରା। ଖରାପ ପାଗ ପାଇଁ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ଏପରି ପଦକ୍ଷେପ ନେଇଛନ୍ତି। ଏ ବାବଦରେ ସୂଚନା ଦେଇଛନ୍ତି ଗଡ଼ୱାଲ କମିଶନର ବିନୟ ଶଙ୍କର ପାଣ୍ଡେ। ଉତ୍ତରାଖଣ୍ଡ ପାହାଡ଼ି ଅଞ୍ଚଳରେ ହୋଇଥିବାରୁ ବର୍ଷା ଯୋଗୁଁ ଅନେକ କ୍ଷୟକ୍ଷତି ହେଉଅଛି। ଭୂସ୍ଖଳନ ଯୋଗୁଁ ଗମନାଗମନ ବିଚ୍ଛିନ୍ନ ହେତୁ ବିଭିନ୍ନ ସ୍ଥାନରେ ଯାତ୍ରୀମାନେ ଫସି ରହିଛନ୍ତି। ଏହି ସମୟରେ ପାଣିପାଗ କେନ୍ଦ୍ର ଡେରାଡୁନ ପ୍ରବଳ ବର୍ଷାର ପାଣିପାଗ ପୂର୍ବାନୁମାନ ଚେତାବନୀ ଜାରି କରିଛି। ଆଗାମୀ 24 ଘଣ୍ଟା ପାଇଁ ଚାରିଧାମ ଯାତ୍ରା ବନ୍ଦ କରାଯାଇଛି। ଜିଲ୍ଲାର ନିରାପଦ ସ୍ଥାନରେ ତୀର୍ଥଯାତ୍ରୀମାନଙ୍କୁ ଅଟକାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ତୀର୍ଥଯାତ୍ରୀଙ୍କୁ ବଦ୍ରିନାଥ, ପାଣ୍ଡୁକେଶ୍ୱର, ଚାମୋଲି, ଯୋଶୀମଠ, କର୍ଣ୍ଣପ୍ରୟାଗରେ ଅଟକାଯାଇଛି। ପିପଲକୋଟିରେ ମଧ୍ୟ କିଛି ତୀର୍ଥଯାତ୍ରୀଙ୍କୁ ଅଟକାଯାଇଛି। ବର୍ଷା ଯୋଗୁଁ ଗଙ୍ଗା ନଦୀର ଜଳସ୍ତର ବୃଦ୍ଧି ପାଉଛି। ଋଷିକେଶରେ ଗଙ୍ଗା ନଦୀର ଜଳସ୍ତର ସତର୍କତା ସ୍ତରଠାରୁ 50 ସେଣ୍ଟିମିଟର ନିକଟରେ ପ୍ରବାହିତ ହେଉଛି। ଗଙ୍ଗାର କିଛି ପ୍ରମୁଖ ଘାଟ ମଧ୍ୟ ପାଣିରେ ବୁଡ଼ିବାରେ ଲାଗିଲାଣି, ଯାହାଫଳରେ ସମତଳ ଅଞ୍ଚଳରେ ଗଙ୍ଗାର ଜଳସ୍ତର ବୃଦ୍ଧି ପାଇବା ସମସ୍ୟା ବଢ଼ାଇପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।